ଖୋଲ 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 ଖୋଲ। ଆଉ ରହିଲେ କଣ ହବ? ଏଗୁଡ଼ା ହଉଛି ଆଇସ୍କ୍ରିମ୍ ତିଆରି ହଉଥିବ ତ।
ଏଇଟା ହେଉଛି ଆଇସି ମେସିନ୍ ଆସିଗଲା, ଯେଉଁଥିରେ ଆଇସି ଚୁନା ହବ। ଆଇସି ଚୁନା ହେଇସାରିଲା ପରେ ଏବେ ଟ୍ରଲରରେ ଲୋଡ୍ ହବ। କେମିତି ଟ୍ରଲରରେ ଲୋଡ୍ ହେଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏବେ ମେସିନ୍ ଷ୍ଟାର୍ଟ ହେଇଗଲା ପରେ ଆଇସି ଭଙ୍ଗା ହେଇକି ତା ଭିତରେ ବସିବ, ଆଉ ସେ ଚୁନା ହେଲା ପରେ ଆଇସି ଟ୍ରଲର ଭିତରେ ପଶିବ।
ଖୋଲ ଖୋଲ ଖୋଲ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ହେଉଛି ଜୁନ୍ 15 ତାରିଖ। ମୁଁ ପଳେଇ ଆସିଛି ଆଜି ଆମ ବେସ୍କୁ, କାରଣ କିଛି ଦିନ, କିଛି ମାସ ହେଲାଣି ଟ୍ରଲର ମାଛ ଧରିବା ବନ୍ଦ ଥିଲା। ଆସନ୍ତୁ ଆଜି ଜାଣିବା ଟ୍ରଲର କେବେ ଯିବ ମାଛ ଧରିବା ପାଇଁ, ଆଉ ମାନେ ସବୁ ରେଡ଼ି ହେଲାଣି କି ନାହିଁ ଟ୍ରଲର ସବୁତିକ, ସେସବୁ ଜାଣିବା ଆସନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ନୂଆଗଡ଼ ବନ୍ଦର। ନୂଆଗଡ଼ ବନ୍ଦରରେ ପ୍ରାୟ ସବୁବେଳେ ଶୁଖୁଆ ହେଇଥାଏ ଏମିତିଆ। ସୋ ଦେଖିପାରୁଥିବେ କେମିତି ଚୁନା ମାଛ ସବୁ ଶୁଖୁଆ ହେଇଛି, କାରଣ ଏସବୁକୁ କୁକୁଡ଼ା ଖାଦ୍ୟରେ ବ୍ୟବହାର କରାଯାଇଥାଏ। ଦେଖନ୍ତୁ କେମିତି କାମ ବି ହେଉଛି। ଏଇଟା ହେଉଛି ବେସ୍। ଏଇଟା ବାଁ ପଟେ ଟ୍ରଲର ସବୁ ଲାଗିଛି, ଆଉ ଏପଟେ ଯୋଉ ଜେଠି ଉପର ସେଇଟାରେ ଶୁଖୁଆ ଶୁଖୁଆ ହେଇଛି। ଭାଇମାନେ କେମିତି କାମ କରୁଛନ୍ତି ଦେଖନ୍ତୁ। ବହୁତ ଜାଗାରେ ଶୁଖୁଆ ପଡ଼ିଛି। ସୋ ଆସନ୍ତୁ ଯିବା ଏବେ ଏ ଟ୍ରଲର ଭାଇମାନଙ୍କୁ ପଚାରି ବୁଝିବା, ତାଙ୍କର କେବେ ଟ୍ରଲର ଯିବ ଫିସିଂ ହେବା ପାଇଁ, ଆଉ କ'ଣ ସବୁ ବ୍ୟବସ୍ଥା ରହୁଛି ପଚାରି ବୁଝି ନେବା। ଏଇଠି ଭାଇ ଜଣେ କାମ କରୁଛନ୍ତି, ଆମର ଜାଲ କାମ କରୁଛନ୍ତି। ଭାଇଙ୍କ ଠାରୁ ଏବେ ପଚାରି ବୁଝିବା ଜାଲ କାମ କ'ଣ ପାଇଁ ହେଉଛି ଆଉ କେତେବେଳେ ସରିବ, କ'ଣ କାମ ଚାଲିଛି, ଆସନ୍ତୁ ପଚାରି ବୁଝିବା। ଓହୋ, ଦେଖିପାରୁଥିବେ ଇଏ ସବୁ ଜାଲରେ ତଳ କାନିରେ ଗୋଡ଼ି ବନ୍ଧା ହଉଛି। ଏଇ ତଳ କାନିରେ ଗୋଡ଼ି ବନ୍ଧା ହଉଛି ନା କ'ଣ ହଉଛି?
ହଁ, ଚେନ୍ ୟାକୁ କହନ୍ତି ଗୋଡ଼ି।
ହଁ, ଚେନ୍। ଏ ଚେନ୍ ବନ୍ଧା ହଉଛି ଜାଲରେ। କେତେବେଳୁ କାମ କଲାଣ?
7ଟାରୁ କାମ କଲାଣି।
ତାପରେ କେତେବେଳେ ସରିବ? ଆଜି ସରିବ ନା ସରିବନି?
ସରିଯିବ, ଆଜି 12ଟା ବେଳକୁ ସରିଯିବ। ବୋଟ ସବୁ ଫିସିଂ ଯିବା ଟାଇମ୍ ହେଇଗଲାଣି ତ। ହଁ, ଶୀଘ୍ର ସେତେ ନେଇକି କୋଉ ଭଳିଆ ଖରାରେ ବାନ୍ଧିଲେ ବୋଟ କେମିତି ଫିସିଂ ଯିବ, ସେ 2 ପଇସା ପାଇବେ, ସେଥି ନେଇକିରି ଖରାରେ ବାନ୍ଧିବା କଥା ଆଉ।
ଓହୋ। ତ ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ବହୁତ ସାରା ଜାଲ ଥୁଆ ହେଇଛି। ମାନେ ଯୋଉ ଜାଲ ଗୁଡ଼ା କି ଏଇସବୁ ଜାଲ ଯେତେକ ସବୁ ଦେଖାଯାଉଛି ଆପଣମାନଙ୍କୁ, ଏସବୁ ଏବେ କାମ ହଉଛି। କାମ ହେଇକି ଟ୍ରଲର ଉପରକୁ ଉଠା ହେଇଗଲା ପରେ ଟ୍ରଲର ଯିବ ଫିସିଂ କରିବା ପାଇଁ। ସୋ ଆସନ୍ତୁ କିଛି ଟ୍ରଲର ଷ୍ଟାଫ ମାନଙ୍କ ସହିତ କଥା ହେବା ଏବଂ ମାଲିକମାନଙ୍କ ସହିତ କଥା ହେବା, ସେମାନେ କ'ଣ ତାଙ୍କ ଟ୍ରଲର କେବେ ଯିବ ଭିତରକୁ ଆଉ ସେମାନେ କେବେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ବାହାରିବେ। ଦେଖନ୍ତୁ, ମୁଁ ଏବେ ମାନେ କିଛି ଟ୍ରଲର ଷ୍ଟାଫ ଭାଇମାନେ ବସିଛନ୍ତି, ତାଙ୍କ ସହିତ ଏବେ କଥା ହେବା ଆଉ ସେମାନେ କେମିତି କୋଉ ଦିନ ଯିବେ ଫିସିଂ କରିବା ପାଇଁ ସେସବୁ ବିଷୟରେ ଜାଣିବା। ଚାଲନ୍ତୁ। ଆଉ ଦେଖନ୍ତୁ, ମୁଁ ଏବେ ଟ୍ରଲର ଉପରେ ଚଢ଼ିଗଲି, ଭାଇମାନଙ୍କ ସହିତ ଏବେ କଥା ହଉଛି ଭାଇମାନେ କେବେ ଫିସିଂ ଯିବେ। ଭାଇ, ଆପଣଙ୍କ ଘରଟା କୋଉଠି କହିପାରିବେ?
ଆମର ଆଜ୍ଞା ନିମାପଡ଼ା ଆଉ ଅସ୍ତରଙ୍ଗ ନୂଆଗଡ଼।
ଆଜ୍ଞା, ତ ଆପଣ କେବେ ଯିବେ ଫିସିଂ କରିବା ପାଇଁ?
ଫିସିଂ ଆମକୁ ତେଲ ମିଳୁନି, ବରଫ ମିଳୁନି। କହୁଛନ୍ତି ତେଲ ଲିଟରକୁ 145 ଟଙ୍କା।
ତାପରେ?
ଆଉ ତ ଆମେ ଜାଣିପାରୁନୁ। ଆମ ବୋଟ 15 ତାରିଖ ଯିବା କଥା, ଆମେ ବନ୍ଧା ହେଇକି ପଡିଛୁ।
ଆଉ କେବେ ଆଶା ଅଛି ଯିବ ବୋଲି?
ଯିବୁ ବୋଲି, କୋଉଦିନ ଯିବୁ ବୋଲି କି କହିବ? ବରଫ ତ ନାହିଁ, ତେଲ ନାହିଁ, ଆଉ
ଗଭର୍ଣ୍ଣମେଣ୍ଟ ଛୁଟି ତ 2 ମାସ, 2 ମାସ ତ ଏଣ୍ଡ ହେଇଗଲା।
ଆମେ ଆଉ କଣ କରିବୁ? ତଥାପି ଆଶା କରୁଛୁ ଯିବୁ ବୋଲିକି।
ଗଭର୍ଣ୍ଣମେଣ୍ଟର 2 ମାସ ପାଇଁ ବନ୍ଦ, 2 ମାସ ପରେ
ଆମେ ଘାଟ କରି ଯିବୁ, ଆମେ କଣ ଗରିବ ଲୋକ ବଞ୍ଚିବୁ କି?
କେହି ତାକୁ ରୋକି ପାରିବେନି।
ନା।
ଏବେ ଆମେ ଚାହୁଁଛୁ ସେ ଯାହା ଯୋଉ 150 ତେଲ ପକାଉଛୁ, ଆମେ
ଆମେ ଆମର ଯିବୁ।
ଆଉ କଣ କରିବୁ?
ଆଜ୍ଞା, ହଉ।
ଆମେ ତ ମରିଗଲୁ ନା, ଆମେ କଣ କରିବୁ?
ଆଜ୍ଞା।
ତେଲ ରେଟ୍ କମା, ଆମେ ଫିସିଂ ଯିବୁ। ଆମର ତମେ ଡ୍ୟୁଟିରେ ସବୁ କରୁଛ, ଆମେ ଆମର ଫିସିଂ ଯିବୁ। ଆମକୁ ତେଲ ରେଟ୍ କମେଇ ଦିଅ, ଆମେ ଆମର ଫିସିଂ ଯିବୁ। ସବୁ ଭାଇମାନେ ଗରିବ ଗୁରୁବା ବଞ୍ଚିବେ, ଶହ ଶହ ପ୍ରାଣୀ ବଞ୍ଚିବେ, ଆମେ ଗରିବ ଲୋକ ଫିସିଂ ଯିବୁ।
ତ ଆପଣମାନେ ଯେମିତି ଜାଣିଲେ, ମୁଁ ଏ ଭାଇମାନଙ୍କ ସହିତ କଥା ହେଲି, ସେମାନେ ସମୁଦ୍ରକୁ କେବେ ମାଛ ଧରିବା ପାଇଁ ଯିବେ। ତ ଆଙ୍କଠାରୁ ମୁଁ ଏଇ କଥା ଶୁଣିଲି, ଅଲଗା କିଛି ଟ୍ରଲରରେ ଚଢ଼ିବା, ତାଙ୍କଠାରୁ ବି ଜାଣିବା କ'ଣ ସେମାନଙ୍କ କଥା। ଆମ ନୂଆଗଡ଼ ବନ୍ଦରରେ ଯେହେତୁ ପ୍ରାୟ 100ଟା ଭିତରେ ଟ୍ରଲର, ସେଥିପାଇଁ ବହୁତ ଛୋଟ ବନ୍ଦରଟିଏ। ତଥାପି ଦେଖିପାରୁଥିବେ କେତେ ଜକାଜକି ହେଇକି ଅଛନ୍ତି। ଆହୁରି ବି ଆମର ନଦୀ ପାଖରେ ଅଛନ୍ତି। ଏଇଠି ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, କ'ଣ କାମ ହଉଛି ଭାଇନା? କ'ଣ କାମ ହଉଛି? କ'ଣ କାମ ହଉଛି ଏଇଟା? ହଁ, ମୁଁ କହିଲି ୱାଟର ବୋର୍ଡରେ ଏଇଟା କ'ଣ ରସି ବାନ୍ଧୁଛ?
ରୋପ ବନ୍ଧା ହବ।
ଓହୋ, ଆଇସି ଲୋଡ ସରିଛି? ଆଇସ୍ ତେଲ ଆଉ କେବେ ବାହାରିବ ସମୁଦ୍ର ଭିତରକୁ?
ଆଇସି ଲୋଡ ସରିନି।
ଆଇସ୍ ଲୋଡ ହେଲା ପରେ ଯିବେ। ଆଉ ତ ଦେଖିପାରୁଥିବେ, ଭାଇଙ୍କର ରେଡି ସରିଯାଇଛି, ମାନେ କାମ ସବୁ ସରିଯାଇଛି। ସେ ତାଙ୍କର ଆଇସ୍ ପୁରେଇଲେ ସମୁଦ୍ର ଭିତରକୁ ବାହାରିବେ। ଏଠି ବି ଆମର ଭାଇମାନେ ଦେଖିପାରୁଥିବେ, ଟ୍ରଲରରେ ପୁରା କାମ ଚାଲିଛି ଜୋରସୋରରେ ସମୁଦ୍ର ଭିତରକୁ ଯାଇ ମାଛ ମାରିବା ପାଇଁ। କୋଉଦିନ ଯିବ ଭାଇ? କାଲି ତାହେଲେ ସମସ୍ତେ ବାହାରିବ ନା? ହଉ। ଆମ ନୂଆଗଡ଼ ଯେଠି ଗୋଟେ ଟୁରିଷ୍ଟ ପ୍ଲେସ୍, ଦେଖିପାରୁଥିବେ ଗାଡ଼ି ଥୁଆ ହେଇଛି। ଟୁରିଷ୍ଟ ପ୍ଲେସ୍, ଗାଡ଼ି ମାନେ ଥୁଆ ହଉଛି ସବୁବେଳେ। ଯେହେତୁ ଆମର ଏଇଟା ବନ୍ଦର, ସେଥିପାଇଁ ପ୍ରାୟ ଆଖପାଖରୁ ସମସ୍ତେ ସବୁବେଳେ ଆସିଥାନ୍ତି ଦେଖିବା ପାଇଁ, ଟ୍ରଲର ଦେଖିବା ପାଇଁ ଆଉ ଆମ ନୂଆଗଡ଼ ବନ୍ଦର ଦେଖିବା ପାଇଁ। ମାନେ ଛୋଟ ବନ୍ଦରଟିଏ ଆଉ ବହୁତ ସୁନ୍ଦର ବନ୍ଦରଟିଏ। ଆପଣମାନେ ସମସ୍ତେ ଏଇଠିକି ଆସନ୍ତୁ ଆଉ ଏଇଠି ଆସିକିରି ବୁଲନ୍ତୁ। ଏଇଠି ଦୋକାନ ବି ଅଛି, ଆପଣ ଯାହା ଖୋଜିବେ ତାହା ଆପଣ ପାଇପାରିବେ। ଦେଖଉଛି ଜଣେ ଭାଇ କଣ୍ଟା, ମାଛ କଣ୍ଟା ପକାଉଛନ୍ତି। କଣ ମାଛ ଧରିଲେଣି, ତାଙ୍କଠୁ ପଚାରି ବୁଝିବା। ଭାଇ, କଣ ମାଛ କଣ୍ଟାରେ ପଡୁନାହାନ୍ତି?
ନା।
ଏତେ ସବୁ
ଜାଲ ପକେଇବା କଥା ଆଉ। ଜାଲ ପଡ଼ିବ, ମାଛ ହବ ଏ ଜାଲରେ।
ହଁ।
ଗୋଟେ ଆଉ ଗୋଟେ।
ତ ଦେଖିପାରୁଥିବେ, ଯେମିତି ପଚାରିଲି, ଭାଇ କହୁଛନ୍ତି ମାଛ ପଡୁନାହିଁ। ଆଉ
ପକେଇବାକୁ ଯିବୁ ବା।
ମାନେ କୋଉ ଜାଲ ନେଇକିରି?
ଏ ଜାଲ ନେଇ।
ସମୁଦ୍ର ଭିତରକୁ ଯିବ ତ ଫିସିଂ। ଆଉ ତେଲ ଲୋଡ ସରିଲାଣି?
ସବୁ ଲୋଲାଡ ସରିଛି।
ଆଇସି?
ଆଇସି ଖାଲି ବାକି ଅଛି।
ଆଇସ୍ ପକେଇଲା ପରେ ସମୁଦ୍ରକୁ ବାହାରିବ ନା? ତଥାପି କୋଉ କେତେ ତାରିଖ ବାହାରିବ?
କାଲି।
ହଉ, ଠିକ ଅଛି, ଯାଅ କାଲି। କାଲି ଏମାନେ
ଆଇଲେ ତମର ଆଉ 7 ଦିନ ପରେ ଆଉ ଆସିବ।
ଠିକ ହଁ, ଠିକ ଅଛି। ତ ଦେଖିପାରୁଥିବେ, ଭାଇ ଯେମିତି କହିଲେ
ଯୋଉ ମାଛ ଦରକାର, 7 ଦିନ ପରେ ଆସିବ ନବ। ଇଲିଶିଠୁ ଆରମ୍ଭ କରି ସବୁ ତେଲିଆ ପର୍ଯ୍ୟନ୍ତ।
ତ ଦେଖିପାରୁଥିବେ, ଭାଇ ଜଣକ ଯେମିତି କହିଲେ କାଲି ଯିବେ। କାଲି ଯିବେ ସମୁଦ୍ର ଭିତରକୁ ଆଉ ସବୁ ପ୍ରକାର ମାଛ ନେଇକି ଆସିବେ। ମାନେ ବେଶ ଯେତିକି ଗହଳି ଲାଗୁଛି, ଯେତିକି ଗହଳି ଲାଗୁଛି ଆମର ଏଇ ଟ୍ରଲର ଷ୍ଟାଫ ମାନଙ୍କ ପାଇଁ, ତାଠୁ ଅଧିକ ଗହଳି ଲାଗୁଛି ଟୁରିଷ୍ଟ ମାନଙ୍କ ପାଇଁ, ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି।
14 ଦିନ ଆର ବର୍ଷ ତେଲ ଆମର।
ତ ଭାଇମାନେ ଦେଖିପାରୁଥିବେ, ଇଏ ଟ୍ରଲରଟି ପ୍ରାୟ ଧୁଆଧୁଇ ସରିଲାଣି, ଏବେ ରେଡି ହେଇକିରି। ଆପଣଙ୍କ ଆଇସି ଭରା ସରିଲାଣି?
ନା, ଆଇସ୍ ପଡ଼ିନି। ଆମର ଆର ବର୍ଷ ତେଲ ଫିସିଂ ଯିବା ଲୋଡ ହେଇଥିଲା, ଯାଇନଥିଲା, ତେଲ ଲୋଡ ଥିଲା।
ଓହୋ।
ଏ ବର୍ଷ ତେଲ ଆସିନି।
ଆଉ କେବେ ଫିସିଂ ଯିବ ସମୁଦ୍ରକୁ?
କାଲି ବାହାରି 7:30 ବେଳକୁ।
ଓହୋ, ତ ଦେଖିପାରୁଥିବେ, ଇଏ ଟ୍ରଲର କାଲି ଫିସିଂ ଯିବେ ମାଛ ମାରିବା ପାଇଁ। ଦେଖିବା କ'ଣ ହଉଛି, କେତେ ମାଛ ପଡୁଛନ୍ତି, କ'ଣ ହଉଛି। ଇଏ ଯୋଉ ରୋପଟା ଭିଡୁଛନ୍ତି, ଏଇଟା ହଉଛି ଆଙ୍କର ରୋପ। ସମୁଦ୍ର ଭିତରେ ଯୋଉଠି ରହିବ, ଇଏ ଆଙ୍କରରେ ବନ୍ଧା ହେଇକି ତଳକୁ ପକେଇବା ହବ, ସେଥିପାଇଁ ଆଉ ଘୋଷାଉଛନ୍ତି। ବହୁତ ବଡ ରୋପଟେ। ଟ୍ରଲର ପାଇଁ ଆଇସି ଆସିଗଲା। ଦେଖିପାରୁଥିବେ, ଆଇସି ଗାଡ଼ି ଗୋଟେ ଏବେ ଲାଗିଲା। ଦେଖିବା କେତେ ଆଇସି ଆଣିଛି ଆଉ କୋଉ ଟ୍ରଲରରେ ଲୋଡ ହବ, ସେଇଟାକୁ ଏବେ ଦେଖିବା।